ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜ୍ଞା, ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଗୋଟେ କଥା ଯେ ମଣିଷ ମରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜ୍ଞାନର ଅଧିକାରୀ ହେଇପାରିବ ନାହିଁ। ମଣିଷ ଯେତେ ବି ବୟସ ରହୁ, ମଣିଷ ଚିହ୍ନିବା ବି ବଡ଼ କଷ୍ଟର କଥା। ମଲା ଯାଏଁ ବି ମଣିଷ ଚିହ୍ନିବାକୁ ପଡ଼େ। ତ ବିଦ୍ୟା ଆଜ୍ଞା ଏମିତି ଗୋଟିଏ ଜିନିଷ, ତାର ଆଜ୍ଞା ଶେଷ ନାହିଁ, ଆରମ୍ଭ ଅଛି। ଯଥା ଆମ ଖଡ଼ି ଛୁଇଁଲା ବେଳେ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଛେ। ତ ଠିକ ସେମିତି ଆଜ୍ଞା, ଆଜି ମୁଁ ଶିବ ମହାପୁରାଣ ପଢୁଥିଲି, ଆଗରୁ ବହୁତ ଥର ପଢିଛି। ସେଥିରେ ଆଜି ଗୋଟେ ସୁନ୍ଦର ଉପଚାରଟିଏ ଆଉ ଉପାୟଟିଏ ମୁଁ ଜାଣିପାଇଲି, ଯେଉଁ ମା ମାନଙ୍କର ପୁଅ ଚାହାନ୍ତି ଏବଂ ଝିଅ ପୁଅ ନାହିଁ, ଯେଉଁଟାକୁ ଆମେ ଆମ ଭାଷାରେ ବନ୍ଧିଆ ବୋଲି କହୁଛେ। ବନ୍ଧ୍ୟା ଦୋଷରୁ ପାରି ହେବା ପାଇଁକି ମୁଁ ତ ଆଗରୁ ଆଜ୍ଞା ଦୁଇ ତିନିଟା ଟିପ୍ସ ମୋର ପୁରୁଣା ଭିଡ଼ିଓ ଯଦି ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରିଥିବେ, ସର୍ଚ୍ଚ କରିବେ, ପାଇଯିବେ। ଆଉ ଅନେକ ଭିଡ଼ିଓ ମୁଁ କରିଥିଲି, ତ ସେସବୁ ମୁଁ ଡିଲିଟ୍ କରିଦେଇଥିଲି। କ'ଣ ପାଇଁ ନା ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ାକର ଭ୍ୟୁ 100, 200, 150 ଏମିତି ଆସେ। ତେଣୁ ଟିକେ ଭଲ ଲାଗେ ନା ଯେ ପୁରାଣ ନିର୍ମିତ କଥା, ଭ୍ୟୁଟା ଏତେ କମ୍ ଆସୁଛି, କେହି ଦେଖୁନାହାନ୍ତି ଏତେ ମୂଲ୍ୟବାନ କଥାଟାକୁ। ତ ପିଲାମାନେ ସେ ଭିଡ଼ିଓ ଗୁଡ଼ାକ ସବୁ କାଟି ଦେଇଥିଲେ। ତଥାପି 100 200 ଖଣ୍ଡେ ଭିଡ଼ିଓ କଟା ସରିଲାଣି। ତ ସେଇଟା ତା ଭିତରେ ଡିଲିଟ୍ ହେଇଯାଇଛି କି ଅଛି, ସେଇଟା ତ ମୁଁ କହିପାରିବିନି। କିନ୍ତୁ ମୁଁ ଚାରି ପାଞ୍ଚଟା ଖଣ୍ଡେ ବନ୍ଧ୍ୟା ଦୋଷରୁ ପାରି ନିମନ୍ତେ ଏବଂ ଯାହାର କନ୍ୟା ରତ୍ନ ଅଛି କିନ୍ତୁ ପୁତ୍ରଟିଏ ସେ ଚାହୁଁଛନ୍ତି, ଏଇ ଦୁଇଟା ଅସୁବିଧାର ଗୋଟେ ସମାଧାନ ମୁଁ ପାଇଛି। ମୁଁ ଆଜ୍ଞା ଆପଣଙ୍କୁ କହିଛି ଆଗରୁ ପ୍ରତ୍ୟେକ ଭିଡ଼ିଓରେ, ଲାଇଭରେ ମଧ୍ୟ, ଶୁଣା କଥାଟାକୁ କାହିଁକି କହିଲା, ମୁଁ ଏ କଥାଟାକୁ ଶୁଣେ ସତ, ସେ କଥାଟାକୁ ଏତେ ଗୁରୁତ୍ୱପୂର୍ଣ୍ଣ ଦିଏନି କି କାହାକୁ କୁହେନି। କାହିଁକି କଥାଟା ସତ କି ମିଛ ମୁଁ ଜାଣିନି। କିନ୍ତୁ ପୁରାଣ କଥାଟିକୁ ମୋର ବି ବହୁତ ଗୁରୁଜନ ମାନେ ଅଛନ୍ତି ଆଜ୍ଞା, ଯାହା ଯାହା କହିଥାନ୍ତି, ମୁଁ ଯଦି ସେଇଟା କାହାକୁ କହିଛି, କିଏ କାହାର ଉପକାର ହେଇଛି, ତ ମୁଁ ସେ ଜିନିଷଟା ଲାଇଭରେ କିମ୍ବା ଭିଡ଼ିଓରେ ଅପଲୋଡ଼ କରିବି। କାହିଁକି ନା ଆଜ୍ଞା, ଯେଉଁମାନେ ଚିହ୍ନନ୍ତି ଜାଣନ୍ତି, ସେମାନଙ୍କର ପ୍ରଶ୍ନ ଆସେ ନା। କାହିଁକି ନା ଆମେ ଯେଉଁ ଆମରି କାଟାଗୋରୀ ଲୋକଙ୍କ ସାଙ୍ଗେ ସାଙ୍ଗସାଥି, ବସା ଉଠା, ଆଲୋଚନା ସମାଲୋଚନା, ସତ୍ସଙ୍ଗ ଆଉ ଏସବୁ କରିବୁ। କିନ୍ତୁ ଚ୍ୟାନେଲରେ କ'ଣ ଆସ୍ତିକ ନାସ୍ତିକ, ନିଜକୁ ଭଗବାନ ଆଉ ଚାଲାକ ଚତୁର ଭାବୁଥିବା ବ୍ୟକ୍ତି ବହୁ ବହୁ ପ୍ରକାରର ଅଛନ୍ତି। ଯେହେତୁ ଅଛନ୍ତି, ତ ସେମାନଙ୍କୁ ଆଜ୍ଞା ଯଦି 100% ସିଓର କାମ ଆଉ ପ୍ରମାଣ ଥିବା ଗ୍ରନ୍ଥ ଏସବୁ ଜିନିଷ ନ କୁହାଯାଏ, ସେମାନେ ଆଜ୍ଞା ଆଙ୍ଗୁଠି ଦେଖେଇବେ, ନିଚା ଦେଖେଇବେ। ଆମକୁ ଆଜ୍ଞା କି ନିଚା ଦେଖେଇକି ବଡ଼ ଲୋକ ଆଜି ପର୍ଯ୍ୟନ୍ତ ହେଇନି କି ଆଗକୁ ମଧ୍ୟ ହବନି। ଫିର ବି ଭଗବାନଙ୍କ ବାନାଳ ନିନ୍ଦା ହେଉଛି ଯେ ଏଇ ଭଗବାନକୁ ଧରିକି କି ଏଇ ଭଗବାନଙ୍କ ଆରାଧନାରେ ଏଇ ଲୋକଟା ଏଇ କଥା କହୁଥିଲା କି ଏଇ ମନ୍ତ୍ରଟାକୁ ସାଧନା କରିଛି, ତା ଇଷ୍ଟ ଏଇ। ତ ଏସବୁ ଜିନିଷ ଗୁଡ଼ାକ ଟିକେ ନିଜକୁ ଯାହା ଅପମାନ ଲାଗେ, ଭଗବାନଙ୍କୁ ବି ଲାଗେ, ଯୋଉଟାକି ଭଲ ଲାଗେନି। କଥାଟା ଆପଣ ବୁଝିପାରୁଛନ୍ତି? ତେଣୁ ନିଜର ଆଜ୍ଞା ଅପମାନ ହଉ ଦୁଃଖ ନାହିଁ, କିନ୍ତୁ ଈଶ୍ୱରଙ୍କର ଅପମାନ ନ ହେବା ଦରକାର। ତ ଯେଉଁ ସ୍ଥାନରେ ଆଜ୍ଞା ଭଗବାନଙ୍କୁ ବି ସମାଲୋଚନାରେ ଅଣାଯାଉଛି, ତର୍କ ବିତର୍କରେ ଅଣାଯାଉଛି, ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁନା, ହେତୁବାଦୀ, ତ ଏସବୁରେ ଆଜ୍ଞା ଆମେ ତ ମଣିଷ ଛାର ମାତ୍ର, ଆମକୁ ଆଜ୍ଞା ଗୋଟେ କିଏ ବିଶ୍ୱାସ କରିବ? ତେଣୁ ଈଶ୍ୱରଙ୍କୁ ଯେଉଁଠି ପ୍ରଶ୍ନ ବଢ଼ାଯାଉଛି, ଆମକୁ ତ ଆଜ୍ଞା ପ୍ରଶ୍ନ କରାଯିବ, ସେଟା କିଛି ବଡ଼ କଥା ନୁହଁ। କିନ୍ତୁ ବଡ଼ କଥାଟା ହେଲା କ'ଣ, ମାନେ ମୋ କହିବା କଥା ଯେ ଆଲୋଚନା ସମାଲୋଚନା ଭିତରକୁ ମୁଁ ଯାଏ, ଏଇଟା ଆଜ୍ଞା ମୋର ଦିଲ ସେ କେବେ ଇଚ୍ଛା ନୁହଁ। ପୁରାଣ ପଢ଼ିଲୁ, ଲୋକ କଲ୍ୟାଣରେ ଗୋଟେ କ'ଣ ଲାଗୁ କହିବା କି ଗୋଟେ କରିକି ଉପକୃତ ହୁଅନ୍ତୁ, ବାସ୍ ଏତିକି ହିଁ ଇଚ୍ଛା। ବୁଝିପାରୁନାହାନ୍ତି, ଲାଇଫକୁ ଯିବା, ପାଞ୍ଚ ଜଣଙ୍କୁ ବୁଝେଇବା, ଅସଜଡ଼ା ଘର ସଜାଡ଼ି ଦିଅନ୍ତୁ, ଲୋକ ଭଲ କିଛି ଗୋଟେ ତାଙ୍କର ହେଇଯାଉ, ଗୋଟେ କ'ଣ ଜାଣିନାହାନ୍ତି ତ ଜାଣନ୍ତୁ। ଏଇଟା ସବୁବେଳେ ମାନେ ମାଇଣ୍ଡ ଭିତରେ, ମୁଣ୍ଡ ଭିତରେ ରହୁଛି। ତେଣୁ ଠିକ୍ ସେମିତି ଆଜି ଆଜ୍ଞା ପୁରାଣରୁ ମୁଁ ଗୋଟିଏ ଜାଣିବାକୁ ପାଇଲି, ଶିବ ମହାପୁରାଣ କଥା କହୁଛି, ପୁରାଣର ମାନେ ଗ୍ରନ୍ଥର ନାମ। ତ ଆପଣ ଚାହିଁଲେ ବି କିଣିକି ଆଣିକି ଦେଖିପାରନ୍ତି ଯେ ମୁଁ ସତ କହୁଛି କି ମିଛ କହୁଛି। ଦେଖନ୍ତୁ ମଧ୍ୟ, କାହିଁକି ନା ମୁଁ ସତ କହୁଛି କି ମିଛ କହୁଛି ଏଇଟା ଜାଣିବାକୁ ହେଲେ ଯଦି ବହି ଆପଣ କିଣିକି ଆଣିବେ, ଆପଣ ବି କିଛି ପୁଣ୍ୟ ଆଉ କିଛି ଧର୍ମ ଅର୍ଜନ ବି କରିଦେବେ। କାହିଁକିନା ବହିଟାକୁ ପଢ଼ିବେ ନା, ଏ ଲୋକ ଏ କଥା କହୁଥିଲା ସତ ନା ମିଛ। ଯେମିତି କଂସ।
ତ ଭଗବାନ ସେ ମୁକ୍ତି ପାଇଗଲା, ପୁରାଣ କହିଛି। କାରଣ ନା ଭୟରେ ହଉ କିମ୍ବା ରାଗରେ ଭଗବାନ କୃଷ୍ଣଙ୍କୁ ସେ ସ୍ୱପ୍ନରେ ବି ଦେଖେ, ଚାଲିଲେ ଦେଖେ, ବସିଲେ ଦେଖେ, ଉଠିଲେ ଦେଖେ। ତେଣୁ ମୋ କଥାଟାକୁ ଅବିଶ୍ୱାସରେ ନେଇକି ହଉ ପଛକେ, ଗ୍ରନ୍ଥ ଯଦି ଆପଣ କିଣିକି ଆଣି ପଢ଼ୁଛନ୍ତି, ବହୁତ ପୁଣ୍ୟର ଅଧିକାର ତ ନିହାତି ହେବେ। ତେଣୁ ଆଣନ୍ତୁ, ପଢ଼ନ୍ତୁ, ଦେଖନ୍ତୁ ଏବଂ ମୁଁ ଯେମିତି ଉପଦେଶ ଦେଉଛି, ଲୋକଙ୍କୁ ବି ଉପଦେଶ ଆପଣ ଦିଅନ୍ତୁ। କାହିଁକିନା ମୁଁ ଆଜ୍ଞା ଆପଣମାନଙ୍କୁ ଆଗରୁ କହିଛି, ଆପଣ ଯେତିକି ଆପଣଙ୍କର କଲ୍ୟାଣ କରିବେ, ଯେତିକି ଆପଣଙ୍କର କଲ୍ୟାଣ ନ ହେବ, ଯଦି ଅନ୍ୟର କିଛି ଭଲ ଆଉ କଲ୍ୟାଣ କରନ୍ତି, ଈଶ୍ୱର 5 ଗୁଣା କି କଲ୍ୟାଣ ଆପଣଙ୍କୁ କରନ୍ତି। କାହିଁକି ଯେ ଇଏ ଆ କଲ୍ୟାଣଟା ଚିନ୍ତା ନ କରି ଅନ୍ୟମାନଙ୍କର କଲ୍ୟାଣ ଚିନ୍ତା କରୁଛି, ତେଣୁ ମୁଁ ଆ କଲ୍ୟାଣଟା ଚିନ୍ତା କରୁନି। ନା କଥା ଭାବିବା ପାଇଁ ଟାଇମ୍ ନାହିଁ ନା। ତେଣୁ ଉପାୟଟା ଆଜ୍ଞା କ'ଣ? ଆପଣ ଦେଖିଥିବେ ଗୋଟେ ଧଳା ଦୁର୍ଦୁରା ଦେଖିଥିବେ, ନୀଳ ଯେଉଁଟାକୁ ଆମେ କଳା ଦୁର୍ଦୁରା ବୋଲି କହୁଛେ, ଦେଖିଥିବେ ପାନପତ୍ର ଭଳିଆ ତାର ପତ୍ର ଆସେ। ହାଇଟ୍ ହେଇ ହେଇ 10 ଫୁଟ, 5 ଫୁଟ, 8 ଫୁଟ, 10 ଫୁଟ, 5 ଫୁଟ, 3 ଫୁଟ ଲେଖା ସେ ଗଛ ଅଧିକା ହେଇ ଏତିକି ହେବ। ସିଆଇ ବର୍ଣ୍ଣର ଗୋଟେ ଆସେ, କାହାଳି ଭଳିଆ ଗୋଟେ ଦୁର୍ଦୁରା ଏଇଟା ଗୋଟେ ଆସେ। ତା କଣ୍ଟା କଣ୍ଟା ଯୋଉ ଧାତୁରା ବୋଲି ଆମେ କହୁଛେ ହିନ୍ଦୀରେ, ତା ଫଳଟା ତ ଚେର ଫେର ବରଣରେ ଲାଗେ, ଆଣ୍ଠୁ ଗଣ୍ଠି ଦରଜ ହେଲେ। ତ ସିଆଇ କଲର ଗୋଟେ ଥାଏ, ଏତେ ବଡ଼ ବଡ଼ ଧଳା କଲରର ଗୋଟେ ଥାଏ। ଦୁର୍ଦୁରାର ପତ୍ର କାମରେ ଲାଗେ, ଚେର ବରଣ ସେ କାମରେ ଲାଗେ, କାଠ କାମରେ ଲାଗେ, ଫଳ କାମରେ ଲାଗେ, ଫୁଲ କାମରେ ଲାଗେ। ଏ ଦୁର୍ଦୁରା ଏମିତି ଗୋଟିଏ ଗଛ ଆଜ୍ଞା, ତାର ସବୁ କାମରେ ଲାଗେ। ତ ସେମିତିର ଏ ଦୁର୍ଦୁରାର ଗୋଟେ ନାଲିର ଗୋଟେ ଦୁର୍ଦୁରା ଅଛି। ମୁଁ ଦେଖିଥିଲି, ବାହାରକୁ ଯାଇଥିଲି, ଦେଖିଥିଲି। କେବେ ବି ଯଦି ମୋ ନଜରରେ ଆସେ, ମୁଁ ନିହାତି ଆପଣଙ୍କୁ ସେଇଟାକୁ ଫଟୋ ଉଠେଇକି ଆଣିଥିବି କିମ୍ବା ଭିଡ଼ିଓ କରିକି ଗଛର ଦେଖେଇବି। ଏଇ ଦୁର୍ଦୁରାର ନାଲି। ଜାଗର ଦିନ ଆପଣ କାଷ୍ଟା ଉପାସ ରହିବେ, ନା ଫଳ, ନା ପଣା ପାଣି, ନା ଭଗବାନଙ୍କ ପାଦୁକା, କିଛି କରିନି, ମହାଦୀପ ସରିଗଲା। ଜାଗର ଦିନ ଆପଣ ଏଥିରୁ ଗୋଟିଏ ଫୁଲ ଗଙ୍ଗା ପାଣିରେ ଧୋଇ ଆପଣ ନିଜେ ବ୍ରାହ୍ମଣ ମାସକୁ କହିବେ। ମୁଁ ତ ଆଜ୍ଞା କୁହେ, ଭଗବାନଙ୍କୁ ମୂର୍ତ୍ତି କେବେ ଛୁଅଁ ନାହିଁ। ମୁଁ ସମସ୍ତଙ୍କୁ କୁହେ, ପ୍ରତିଷ୍ଠା ମୂର୍ତ୍ତିକୁ କେବେ ସ୍ପର୍ଶ କରନି, ଲାଭ ହୁଏନି ଆଜ୍ଞା, ବହୁତ କ୍ଷତି ହୁଏ। ଏମିତି ମଣିଷ ତା ଅଜାଣତରେ ବହୁତ କ୍ଷତି କରେ। ଫିର ବି ଯଦି ମୁଁ କହୁଛି, ଯଦି ମୁଁ ଜାଣିଛି, ମୋ ଗୁରୁମାନେ ମତେ ମନା କରିଛନ୍ତି, ପୁରାଣ ବେଦ ମନା କରିଛି ଯେ ପ୍ରତିଷ୍ଠା ମୂର୍ତ୍ତିକୁ ଛୁଇଁବା ମଣିଷର ପାପ ବୋଲି, ତ ମୁଁ ଆପଣଙ୍କୁ ସେଇଟା କେମିତି ଶିଖେଇବି? ତେଣୁ କହିବାର କଥା ହେଲା ଆଜ୍ଞା କ'ଣ ନା, ନାଲି ଦୁର୍ଦୁରା ଗଙ୍ଗା ପାଣିରେ ଆପଣ ଥୋଇଲେ, ଆପଣଙ୍କ ନାମ ଗୋତ୍ରରେ ଆପଣ କ'ଣ ଚାହୁଁଛନ୍ତି ସେଟା ବ୍ରାହ୍ମଣ ମହାଶୟଙ୍କୁ କହିବେ ଯେ ମୋର ପୁତ୍ର ସନ୍ତାନ ଦରକାର। ଆପଣ ଏଇ ଜାଗାରେ ଥୋଇଲେ ନା, ଭକ୍ତି ସହକାରେ ନିଷ୍ଠାରେ ରହିବେ, ଖାଇବେନି, କିଛି ବି ଖାଇବେନି। ନୂଆ ବସ୍ତ୍ରଟିଏ ସେଦିନ ପିନ୍ଧିଥିବେ, ଗୋଟିଏ ବସ୍ତ୍ର ପିନ୍ଧିକି ରହିବେ। ପରିସ୍ରା ଯଦି ଯିବେ, ଲାଟ୍ରିନ୍ ତ ଗଲେ ଗାଧେଇବେ, ଯଦି ପରିସ୍ରା ଗଲେ ଆଣ୍ଠୁଠୁ ଗୋଡ଼ ଧୋଇବେ, ଏକଦମ ଶୌଚ ଶୁଚି ମତ, ଶେଯରେ ଶୋଇବେନି ସେଦିନ, ପୁରା ଏକଦମ ଦିନ ରାତି ଉଜାଗର ରହିବେ। ଦାନ୍ତ କାଠି ଆଣିକି ସେଦିନ ବ୍ରଶ କରିବେ, କାରଣ ପେଷ୍ଟରେ ଆଜ୍ଞା ଜାଣୁଥିବେ କେତେ କଥା ସବୁ ରହୁଛି। ଏମିତି ନୀତି ନିୟମରେ କରିବେ। ଗୋଟିଏ ଫୁଲର ଆଜ୍ଞା ଚମତ୍କାର। ଆର ବର୍ଷକୁ ଆପଣଙ୍କର, ଆର ବର୍ଷ ଜାଗରକୁ ଆପଣ ଆପଣଙ୍କ ପୁଅକୁ ନେଇକି ଯାଇଥିବେ ମନ୍ଦିର। ମାନେ ଭଗବାନଙ୍କର ଏତେ ବିଶେଷ ଲୀଳା, କି ଭଳିଆ କରୁଣା, କି ଭଳିଆ ଚମତ୍କାର ଆଶୀର୍ବାଦ ଚିନ୍ତା କରନ୍ତୁ। ଭଗବାନ ତ ଚମତ୍କାର, ଫିର ବି କଳି ଯୁଗରେ ଯଦି ଏଭଳିଆ ମାନସିକରେ କରାଯାଏ ବି ଫଳପ୍ରଦ ହଉଛି। ଏଇଟା ଆଜ୍ଞା ମୁଁ ଆଜି ପଢିଲି, ହେଇଗଲାଣି 4-5 ବର୍ଷ ତଳେ ଜଣକୁ କହିଥିଲି, ମୋର ଗୋଟେ ସାଙ୍ଗ ଜଣେ ମୋ କ୍ଲାସମେଟ୍, ସେ ଆଜ୍ଞା କରିଥିଲେ। ଏମିତି ଗୋଟେ କଥା ପଡ଼ିଥିଲା ନା, ପଢୁ ପଢୁ ତାଙ୍କ ବାଇରେ ମୁଁ ଏ ଗଛ ଦେଖିଲି ଆସିଲା ବେଳକୁ, ତେଣୁ ଦେଖିଲି, ତାକୁ କହିଲି। ତ ଯେହେତୁ ସାଙ୍ଗସାଥି ମୋର ଜାଣନ୍ତି ଯେ ମୁଁ ମହାଦେବଙ୍କୁ ବହୁତ ମାନେ, ମୋର ଇଷ୍ଟ, ମୁଁ ବହୁତ ଭକ୍ତି କରେ। ଆଉ କିଛିଟା କଥା ଏମିତି ସାଙ୍ଗସାଥିରେ କହିଛି ବି ହେଇଛି। ମୁଁ ତ କାହା ସାଙ୍ଗେ ଥଟ୍ଟା ମଜା କରେନି। କୌଣସି କଥାକୁ ମୁଁ କାହାକୁ କେବେ ମାନେ ଗୋଟେ ନିଚା ଦେଖାଇଲା ଭଳିଆ କଥା, ଅପମାନ ଦେଲା ଭଳିଆ କଥା, ମୋର ବହୁତ ଉପର୍ଦ। କିଏ ପାଞ୍ଚ ପଦ କହୁଛି କହୁ ପଛେ ତା ମନରେ ଆଘାତ ଦେବାନି। ଜଗତ ତୁଣ୍ଡରେ ହରି, ହରି ତୁଣ୍ଡରେ ଜଗତ। ଆମେ ଭଗବାନଙ୍କୁ ମାନୁଛେ, ଭଗବାନ ମାହାତ୍ମ୍ୟଟା ଆମେ ଜାଣିଛେ। ସମସ୍ତଙ୍କ ଘଟରେ ଭଗବାନ ବିରାଜମାନ କରିଛନ୍ତି, ତା କଷ୍ଟ ଦେଲେ ଭଗବାନ କଷ୍ଟ ହବ, ଭଗବାନ ଅଛନ୍ତି ତା ଦେହରେ, ଏଇ ଭାବନାଟା ରୁହେ। ଏଇଟା ସତ, କିନ୍ତୁ ଏ ଭାବନାଟା ସମସ୍ତଙ୍କର ରୁହେ କି? ଏ ଭାବନାଟା ମୁଁ ପ୍ରାୟତଃ ରଖେ ସବୁବେଳେ। ତେଣୁ ତାକୁ ମୁଁ କହିଥିଲି, ସେ କରିଥିଲା, ପ୍ଲସ୍ ମାନି ବି ଥିଲା, ଫୋନ୍ କରିକି ମୋତେ ଜଣେଇଥିଲା ଯେ ଏଇ କଥାଟା ତୁ କହିଥିଲୁ, ମୁଁ କରିଥିଲି ଆଉ ସତରେ ମୋର ଫଳପ୍ରଦ ହେଇଛି। ତା 2-3 ବର୍ଷ ତଳେ ପରେ ସେ ତା ସାନ ଯାକୁ ବତେଇଲା, ତାଙ୍କର ଗୋଟେ ଝିଅ ହେଇଥିଲା, ସେ ପୁଅ ଚାହୁଁଥିଲେ। କହିଲେ ମତେ ଏଇଦିନ ସାଙ୍ଗ କଥା ତୁ କରନି। ଇଏ ଗୋଟେ କଥା। ଆଉ ଗୋଟେ ଅଲିଭା କଥା ଆମ ଘରେ ନିଜେ ମୁଁ ପ୍ରୟୋଗ କରିଥିଲି।
ଆମର ନିଜ ଲୋକ ଯଥା ମାନେ ରକ୍ତର ସମ୍ପର୍କୀୟ, ସେଥିରୁ ବି 2ଟା ଖଣ୍ଡେ ରେଜଲ୍ଟ ପାଇଛି। ପ୍ଲସ୍ ଏଇଟା ଆଜି ଭିଡ଼ିଓ ତ ଆଗରୁ କରୁନଥିଲି ନା, ତ ଭିଡ଼ିଓ ଏଇ ବର୍ଷେ ହେଲା, ତ ସେ କଥାଟା ଆଜି ପୁଣି ପୁନର୍ବାର ମୁଁ ପଢୁ ପଢୁ ବାହାରିଲି। ତେଣୁ ମୁଁ ଆପଣଙ୍କୁ ଯଦି ବି କୌଣସି ପ୍ରକାର ଗୋଟେ ଚମତ୍କାର କଥା, ଚମତ୍କାର ଘଟଣା, ଚମତ୍କାର କୌଣସି ଗୋଟେ ଉପାୟ ପାଇବି, ମୁଁ ନିହାତି ଆପଣଙ୍କ ସାଙ୍ଗେ ସେୟାର କରିବି। ବହୁତ କଥା ପାଉଛି, କିନ୍ତୁ ବ୍ୟସ୍ତ ଭିତରେ ରହିଯାଉଛି, ମୋର ମନେ ପଡ଼ିବନି। ଭାବୁଛି, ନୋଟ୍ କରି ରଖୁଛି, ନାଇଁ ବହିରେ ଦାଗ ଦେଇକି ରଖୁଛି, ଏଇଟା ମୁଁ ଏଥର ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି, ଲାଇଭ୍ରେ କହିବି କି କରିବି, କାହାର ଟିକେ ଭଲ। ତାପରେ ଭୁଲି ଯାଉଛି, କ'ଣ କରିବା ଆଜ୍ଞା, ଏଇଟା ଗୋଟେ ଦୁଃଖର ବିଷୟ। ତେଣୁ ବହୁତ ମୂଲ୍ୟ ଦେଇକିରି ଯେଉଁମାନେ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବେ, ଭଗବାନଙ୍କ ଆଶୀର୍ବାଦରୁ ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ। ତ ବର୍ତ୍ତମାନ କଥା ଟିକେ ଆଜ୍ଞା ବିରାମ ଦେବା। ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ, ଓମ୍ ନମଃ ଶିବାୟ।